ସ୍ଥିର ଜଳରେ ଶିଉଳି ଜମେ, ପାଣିରେ ଆସେ ମଳିନତା, କିନ୍ତୁ ପ୍ରବାହମାନ ଜଳ ସବୁବେଳେ ସ୍ୱଚ୍ଛ, ନିର୍ମଳ। ଯଦି ବା ମଳିନତା ଆସେ କ୍ଷଣସ୍ଥାୟୀ। ଆମ ମନ ଠିକ୍ ସେହିପରି। ମନ ଲୋଭ ମୋହର ସୀମିତ ପରିଧିରେ ଆବଦ୍ଧ ରହିଲେ ମନରେ ଆସେ ଉଦାସତା, ବିଷଣ୍ଣତା। ମନ ଥରେ ଉନ୍ମୁକ୍ତ ହେଲେ, ସ୍ୱାର୍ଥକୁ ଛାଡ଼ି ପରମାର୍ଥ ଚିନ୍ତାରେ ବିଲୀନ ହେଲେ ଜୀବନରେ ଆସେ ନବୀନତା, ମନରେ ଭରିଯାଏ ପୂର୍ଣ୍ଣତା। ସମୟର ସ୍ରୋତ ସଦା ପ୍ରବାହମାନ। ସମୟ ମୁକ୍ତ, ସ୍ୱାଧୀନ। ତେଣୁ ବିତି ଯାଇଥିବା ଦିନ ଓ ଆଗାମୀ ସମୟଠାରୁ ମୂଲ୍ୟବାନ ଆମ ହାତରେ ଥିବା ବର୍ତ୍ତମାନ। ସ୍ୱାଗତ ବନ୍ଧୁ ଆପଣମାନଙ୍କୁ କଳାକୃତି ଅଗଣାରେ। ଆଜି ଆସନ୍ତୁ ଶୁଣିବା ଭିନ୍ନ ଏକ ସ୍ୱାଦର କବିତା ନୀରବରେ। ଅନେକ ଅନେକ ଶୁଭକାମନା ସହ ଆରମ୍ଭ କରୁଛି ଆଜିର କବିତା। ଝରିବାକୁ ଦିଆଯାଏ ନା ସବୁ ଲୁହକୁ ସ୍ୱଚ୍ଛନ୍ଦରେ, ଝରିବାକୁ ଦିଆଯାଏ ନା ସବୁ ଲୁହକୁ ସ୍ୱଚ୍ଛନ୍ଦରେ, କିଛି ଲୁହ ଭେଦିଯାଏ ଆଖିରେ, ଭୟ କାଳେ କିଏ ଦେଖିପାରେ। ଦୁଃଖକୁ ପ୍ରକାଶ କରିହୁଏ ନା ସବୁବେଳେ ନିଃସଙ୍କୋଚରେ, କାଳେ କିଛି ଅଘଟଣ ଘଟିପାରେ। ଇଚ୍ଛା ନଥିଲେ ବି ହସିବାକୁ ହୁଏ ହସଧାରେ, ଇଚ୍ଛା ନଥିଲେ ବି ହସିବାକୁ ହୁଏ ହସଧାରେ। ମୋନାଲିସାର ହସ ପରି ରହୁ ପଛେ ସବୁବେଳେ ରହସ୍ୟରେ। କହିବାକୁ ଚାହିଁଲେ ବି କହି ହୁଏ ନା ସବୁ କଥା ମୁହଁ ଖୋଲି ଶବ୍ଦରେ, କହିବାକୁ ଚାହିଁଲେ ବି କହି ହୁଏ ନା ସବୁ କଥା ଶବ୍ଦରେ। କହିଲେ ଉଜୁଡ଼ିଯିବ ଘର, ଭାଙ୍ଗିବ ଅହଙ୍କାର, ନିଆଁ ଜଳିବ ସମାଜରେ। ନିଜ ହେବାକୁ ପଡ଼ିପାରେ ନିର୍ଯାତିତ, ନିର୍ବାସିତ ନିଜ ଦେଶ ମାଟିରେ। ଜୀବନ ଜଣୁ ଏଠି ବନ୍ଧନରେ, ଜୀବନ ଜଣୁ ଏଠି ବନ୍ଧନରେ, ଜାତି ଧର୍ମ ସ୍ୱାର୍ଥର ଶିକୁଳିରେ ଅନେକ କଥା ସହିବାକୁ ପଡ଼େ, ଅନେକ କଥା ସହିବାକୁ ପଡ଼େ ମଥାପାତି ନୀରବରେ, ଅନେକ କଥା ସହିବାକୁ ପଡ଼େ ମଥାପାତି ନୀରବରେ। ମଙ୍ଗଳ ହେଉ ବୋଲି ମନାସି ଘରେ ବାହାରେ ସଂସାରରେ। ଧନ୍ୟବାଦ।